ସ୍ୱାଧୀନ ଏକତା ସଂଗଠନ ଦ୍ୱାରା ପ୍ରତି ପଞ୍ଚାୟତରେ ହେବ ମାଗଣା ସ୍ୱାସ୍ଥ୍ୟ ଶିବିର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଶ୍ରେଷ୍ଠ ସ୍ବେଚ୍ଛାସେବୀ ସ୍ୱାଧୀନ ଏକତା ସଂଗଠନ ଏବଂ ମହେଶ୍ବର ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଟାମ୍ପରକେଲା ଗ୍ରାମର ଉଚ୍ଚ ପ୍ରାଥମିକବିଦ୍ୟାଳୟରେ ଆଜି ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମହେଶ୍ବର ଯୁବକ ସଂଘର ସଭାପତି ଯତୀଶ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଡାକ୍ତର ଆଶିଷ କୁମାର ପଣ୍ଡିତ ଏବଂ ଟାମ୍ପରକେଲା ସରପଞ୍ଚ ସନାତନ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଂଗଠନ ସଭାପତି ରାଜୀବ କୁମାର ମିଶ୍ର ଶିବିର ଉଦ୍ଦେଶ୍ୟ ଜଣାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଡାକ୍ତର ଚନ୍ଦ୍ରକାନ୍ତ କର, ଡାକ୍ତର ଗିରିଜା ଶଙ୍କର ସାହୁ, ତ୍ରିଲୋଚନ ନେତ୍ରାଳୟ ଡାକ୍ତର ଦେବାଶିଷ ସାହୁ, ସନ୍ଧ୍ୟାରାଣୀ ସାହୁ ଉପସ୍ଥିତ ରହି ସେବା ଯୋଗାଇଥିଲେ ଏବଂ ପ୍ରମୋଦ ସାହୁ, ତ୍ରିଲୋଚନ ବାରିକ ଔଷଧ ବଣ୍ଟନ କରିବା ସହିତ ଉପସ୍ଥିତ ରହି ସେବା ଯୋଗାଇଥିଲେ। ଆଗାମୀ ଦିନରେ ଆଖପାଖ ପ୍ରତ୍ୟେକ ପଞ୍ଚାୟତରେ ସ୍ୱାଧୀନ ଏକତା ସଂଗଠନ ଦ୍ୱାରା ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ପ୍ରୟାସ ଜାରି ରହିବ ବୋଲି ସଂଗଠନର ସଭାପତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।